ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଏଲିକିରଣ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତମ। ଆମ ଓଡ଼ିଆ ଜାତିର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ଆଉ ତାର ପ୍ରସ୍ତୁତି ପାଇଁ ସବୁଆଡ଼େ ମାହୋଲ ସରଗରମ ହେଇଯିବନି? ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି, ଏମିତିକି ଭାରତ ବାହାରେ ବି ରଥଯାତ୍ରାର ପ୍ରସ୍ତୁତି ବେଶ ନିଆରା ଢଙ୍ଗରେ ଚାଲେ। ଆମ ଗାଁରେ ବି ସେମିତି କିଛି ପ୍ରସ୍ତୁତି ଚାଲିଥିଲା ରଥଯାତ୍ରା ପୂର୍ବରୁ। ଆଉ ରଥଯାତ୍ରାରେ ବି କେମିତି କ'ଣ ପାଳନ ସବୁ ହୁଏ, ଆସନ୍ତୁ ଦେଖିବା। ଆମ ମାଉସୀ ମା ମନ୍ଦିରର ଆର୍ଟିଷ୍ଟ ହେଉଛି ଆମ ଗାଁର ଓମ୍ ପ୍ରକାଶ, ଆଉ ନିକ୍ନେମ୍ ତାର ପିଣ୍ଟୁ। ତାକୁ କିଛି ହେଲ୍ପ କରିଛି ଆମର ପରୀକ୍ଷିତ। ସେ ସବୁ ଦୁଇ ଜଣ ମିଶିକି ମାଉସୀ ମା ମନ୍ଦିରକୁ ଏମିତି ସବୁ ପେଣ୍ଟିଂ କରିକି ସଜେଇଛନ୍ତି।
ଚାଲ।
ପାଇଁ ମାଳ ଗୁନ୍ଥା ଚାଲିଛି।
ହଁ, ଯେମିତି ହଉ ସେ ଆସିବେ। କୋଭିଡରେ ଯେତେବେଳେ ବନ୍ଦ ଥିଲା, ଇଏ ଥିଲା, ରଥ ଆଣିଲେନି ତାକୁ ସେଠୁ କତରୁ ମନ୍ଦିର କତରୁ ଏଠି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପୁରା ଧରିକି ଝୁଲେଇ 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 ସମସ୍ତେ ନେଇ ଆସିଲେ।
ଆଉ ଜଣେ ବା କରୁଛନ୍ତି ଠାକୁର।
ଏଥର ଦି ବିମାନ ଆସିବେ। ଆମର ଖାଲି ଦଧିବାମନ ଆସନ୍ତି, ଏକ ଅଙ୍ଗୀ ନା, ସେଥିପାଇଁ ଦଧିବାମନ ଖାଲି ଆସନ୍ତି। ଏଥର ଆଉ ଜଣଙ୍କର ସେଠି ସେମିତି ସ୍ୱପ୍ନେଇଥିଲେ, ତାଙ୍କର ସେପଟେ କୋଉଠି ଯାକେ ହୁଏ ମାଉସୀ ମନ୍ଦିର, ସେ ସ୍ୱପ୍ନେଇକି କହିଛନ୍ତି ଏପଟର ମାଉସୀ ମନ୍ଦିର ଏଠି କରିବା ପାଇଁ। ସେ ଆମ ଯୋଉ ଛକର କାହା ଘର, ସେ ତାଙ୍କରି ଘରକୁ ନେବେ।
ଯିବେ।
ଆମର ଏଠି ଆସିଲା ପରେ ତାପରେ ସେଠି ସେ ସ୍ୱପ୍ନେଇକି ସେଇ କଥା କହିଛନ୍ତି କଣ ଯେ ବଡ ଭାଇ ଗଲା ପରେ ମୁଁ ଯିମି। ତେଣୁ ହଁ, ତେଣୁ ଏଠି ଆଣି ସାରିଲା ପରେ ଆଙ୍କ ଆମ ଏ ରଥ ପଛେ ପଛେ ସେ ରଥ ଆସିବେ। ଆଉ
ଆସିବ ନା?
ଆସିବେ ମାନେ ଆମ ଗାଁ, କିନ୍ତୁ ସାହି ଅଲଗା, ଏଇ ଆର ସାହି। ଏଥର ଭାବିଥିଲି ମାଳ କରିବିନି, ସବୁଥର କରେ, ଏଥର ଭାବିଥିଲି କରିବିନି। ରଙ୍ଗୋଲି କରୁ କରୁ ବହୁତ ଟାଇମ ହେଇଗଲା ଆଉ ରୋଷେଇ ସରିନଥିଲା, ସେଥିପାଇଁ ଭାବିଥିଲି ଏଥର କରିବିନି। କିନ୍ତୁ ଜଗା ଏମିତି ପ୍ଲାନ୍ କଲା, ପୁଣି ବାଧ୍ୟ ହେଇକି କରିବା ପାଇଁ ହିଁ ପଡିଲା। ବର୍ଷା ବି ଆସିଲା, ଫୁଲ ବେଶୀ ତୋଳି ନାହିଁ, କମ ଫୁଲରେ ଦେଖାଯାଉ କେତେ ବାଟ ହଉଛି।
ଏଥର ବୋଧେ ଆରଥର ଅପେକ୍ଷା ଛୋଟ ମାଳ ହବ।
ଆରଥର ବଡ ମାଳ କରିଥିଲି, ଏଥର ଫୁଲ ନାହିଁ, ବର୍ଷା ଜୋରେ ଆସିଲା ନା। ଖାଲି ଜଗାକୁ ଡାକିଲି ମୁଁ, କହିଲି ତୋ ପାଇଁ ମାଳ କରିବି, ବର୍ଷା ଟିକେ ଅଟକା। ଟିକେ କମିଗଲା, ଯେତେ ଜୋରେ ଆସିଥିଲା ହେଲାନି, ଟିକେ କମିଗଲା ଯେମିତି ଯାଇକି ସେଇଠୁ ମୁଁ ଆଣିଲି ଫୁଲ ଗୁଡାକ ତରତର ହେଇକି ତରତର ହେଇକି ଏତିକି ତୋଳିକି ଆଣିଛି, ଆଉ ତୋଳି ନାହିଁ। ଦେଖାଯାଉ କେତେ ବାଟ ଯାଉଛି, ନହେଲେ ଆଉ ଥରେ ଦେଖିବା, ବର୍ଷା ଯାଇ ତୋଳିକି ଆଣିବା କି କଣ କରିବା। ଆଉ ହେଇଗଲା ମାଳ ରେଡି।
अगली बार कुछ नया सीखो। हमारे पास अभी बहुत काम।
ଛୁଆ, ଚାଲ ରଥ ପାଖକୁ ଟିକେ ଯିବା। ଫୁଲମାଳାଟା ଆଗରେ ନେଇକି ଚାଲିଯିବା। ଯାଇକି ବାପା କହିଲେ ଶୀଘ୍ର ଫୁଲମାଳାଟା ଆଣ, ନେଇକି ସେଇଠି ଦେଇଦେବା, ଠାକୁରଙ୍କ ଉପରେ ସେଇଠି ଦେଇଦେବେ।
ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଟାଟା।